14ରୁ 16ଟି ଆସନ ବିଜେପି ସପକ୍ଷରେ ଯିବ। ବାକି ଗୋଟିଏ କୋରାପୁଟରୁ କଂଗ୍ରେସ ଆସିପାରେ, ସେ ପୁଣି ଲଢ଼େଇ ଭିତରେ, ବାକି ବିଜେଡ଼ି ନେବ। ନିର୍ବାଚନ ପୂର୍ବରୁ 3 ମାସ ପୂର୍ବରୁ ଯେତିକି ଯୋଜନା ଅଫର ଦିଆଗଲା, ସେ ତ ଅନୁମାନ କରୁଥିଲା ବିଜେଡ଼ି କେଉଁଠି ସଫର ହେଉଛି। ତେଣୁକରି କଂଗ୍ରେସ ଏଇ ଯେଉଁ ସଂଖ୍ୟା କମ, ଯଦି ସଂଖ୍ୟା ଝୁଲା ହୁଏ, ତାହେଲେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ନେବ, ଏଥିରେ କୌଣସି ଦ୍ୱିଧା ନାହିଁ।
ସାର୍, ଯେଉଁଭଳି ଭାବରେ ଆମେ ଜାଣିଛେ ଆସନ୍ତାକାଲି ଆମର ନିର୍ବାଚନର ରେଜଲ୍ଟ ଆସିବାକୁ ଯାଉଛି, ୟା ମଧ୍ୟରେ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିସାରିଛି। ଏକ୍ଜିଟ୍ ପୋଲ୍ ଯେତେବେଳେ ଆମେ ଦେଖୁଛେ, ସେତେବେଳେ କୋଉଠି ନା କୋଉଠି ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିଥିବା କଥା କୁହାଯାଉଛି। କିନ୍ତୁ ଆପଣଙ୍କ ଆକଳନ କ'ଣ କହୁଛି, ଏଥର କାହାର ପଲ୍ଲା ଟିକେ ବେଶୀ ଭାରି ରହିବ?
ନିର୍ବାଚନ ମତଦାନ ସରିଛି, ଏକ୍ଜିଟ୍ ପୋଲ୍ ମଧ୍ୟ ତାର ଆକଳନ ପ୍ରଦର୍ଶିତ କରିଛି ଏବଂ ରାତି ପାଇଲେ ଆସନ୍ତାକାଲି ଭୋଟ ଗଣତି ହେବ, ଫଳାଫଳ ଜଣାପଡ଼ିବ। କିନ୍ତୁ ପୂର୍ବାନୁମାନ ଯେଉଁମାନେ କରିଛନ୍ତି ଏକ୍ଜିଟ୍ ପୋଲ୍, ତା ଏକ୍ଜାକ୍ଟ ପୋଲ୍ ନହେଲେ ବି ପ୍ରାୟ ପାଖାପାଖି ହେବ ବୋଲି ଗୋଟେ କୁହାଯାଉଛି। ଯାହା ଜନମତ ଆସିଛି, ଓଡ଼ିଶାର ଲୋକସଭା ଆସନ ଗୁଡ଼ିକ ବିଜେପି ଅଧିକ ହାସଲ କରିବ। ମୋର ଯାହା ଆକଳନ ଏବଂ ଏକ୍ଜିଟ୍ ପୋଲ୍ର ସମସ୍ତ ମିଶାଇଲା ପରେ ଏବଂ ଜନମତକୁ ଆଧାର କରିକି ମୁଁ ଅନୁଭବ କରୁଛି ଏବଂ ଅନୁଧ୍ୟାନ ବି କରିଛି, 14ରୁ 16ଟି ଆସନ ବିଜେପି ସପକ୍ଷରେ ଯିବ। ବାକି ଗୋଟିଏ କୋରାପୁଟରୁ କଂଗ୍ରେସ ଆସିପାରେ, ସେ ପୁଣି ଲଢ଼େଇ ଭିତରେ, ବାକି ବିଜେଡ଼ି ନେବ। ଆଉ ବିଶେଷ କରି ପ୍ରଥମ ଦୁଇ ପର୍ଯ୍ୟାୟ ନିର୍ବାଚନ ବିଜେଡ଼ି ସପକ୍ଷରେ ଯେତିକି ଥିଲା, ଏଇ ଲାଷ୍ଟ ଦୁଇଟି ପର୍ଯ୍ୟାୟ 25 ଓ 1 ତାରିଖ ଯେଉଁ ହେଲା, ଯେତିକି ଭୋଟ ଅଧିଗ୍ରହଣ ହେଲା, ଭୋଟ ଗ୍ରହଣ ପରେ ଜଣାପଡ଼ୁଛି ବିଜେଡ଼ି ବିରୁଦ୍ଧରେ ଏକ ଜନମତ କାମ କରୁଛି ଓ ବିଜେପି ସପକ୍ଷରେ ଏକ ଲହର ଆସିଛି। ଯେଉଁ ଲହରର ପ୍ରଭାବ, ଯେଉଁ ହାୱାରୁ ଆକଳନ କରାଯାଉଛି ବିଜେପି ଅଧିକ ଆସନ ଦଖଲ କରିବ ଓ ବିଜେଡ଼ି କ୍ଷତିଗ୍ରସ୍ତ ହେବ। ଏଇଠି ଲୋକସଭାର କଥା। ଲୋକସଭାର ଯେଉଁ ପ୍ରଭାବ ଅଛି ତା ବିଧାନସଭା କ୍ଷେତ୍ରରେ କେତେ ଦୂର ପ୍ରତିଫଳିତ ହେବ ତା ଆକଳନ କରାଗଲେ ବି ଟିକେ ସନ୍ଦେହ ରହିଛି। କ'ଣ ସନ୍ଦେହ ରହିଛି ନା, ଯଦି ପ୍ରତି ଲୋକସଭା ଆସନରୁ 3-4ଟି ଆସନ ବିଜେପି ଦଖଲ କରେ, ତାହେଲେ 55ରୁ 62 ଭିତରେ ସୀମିତ ରହିବ ବୋଲି ଏକ ପୂର୍ବାନୁମାନ କରାଯାଉଛି। କଂଗ୍ରେସ 12ରୁ 14 ଭିତରେ ରହିବ ଏବଂ ବିଜେଡ଼ି 70ରୁ 80 ଭିତରେ ସୀମିତ ରହିବ। କାହିଁକି ନା ବିଜେଡ଼ି ବିରୁଦ୍ଧରେ ଯେଉଁ ଜନମତ ଆମେ ଅନୁଧ୍ୟାନ କଲୁ, ତାର କାରଣ ବି ଖୋଜିଲୁ। ସରକାର ବହୁତ ଯୋଜନା କରିଛି ଏବଂ ଲୋକଙ୍କ ପାଇଁ ବହୁତ ଅନୁଦାନ ବି ଦେଇଛି, ମନ୍ଦିର ଫନ୍ଦିର ଦେଇଛି। ତା ସତ୍ତ୍ୱେ କାହିଁକି ଗୋଟେ ଜନମତ ତିଆରି ହେଲା, ତାର କାରଣ ଅନୁଧ୍ୟାନ କଲେ ଜଣାପଡ଼ିଲା ଯେ ଗୋଟିଏ କଥା ହେଉଛି ଯୋଡ଼ିଏ ପି, ଗୋଟିଏ ଅଧିକ ଦିନ ପାୱାର ରହିବା ଏବଂ ଭି.କେ. ପାଣ୍ଡିଆନ ଆଗୁ ନବୀନ ପଟ୍ଟନାୟକଙ୍କ ଆଗକୁ ଆସି ନିଜେ ନିର୍ବାଚନ ଡୋରି ଧରିବା, ଏଇ ଦୁଇଟି ମାଇନସ୍ ହେଇପାରେ ବୋଲି ସାଧାରଣ ଜନମତରୁ ଯାହା ଆମେ ଅନୁଭବ କରୁଛୁ। ଏବଂ ଏବେ ବି ଆମେ ଭାବୁଛୁ ଯେ ନବୀନ ବାବୁଙ୍କ ବିରୁଦ୍ଧରେ ସେମିତି କେହି କହୁନାହାନ୍ତି, କିନ୍ତୁ ତା ସତ୍ତ୍ୱେ କାହିଁକି ଜନମତ 24 ବର୍ଷ ପରେ ପ୍ରଥମ ଥର ପାଇଁ ନବୀନ ବାବୁଙ୍କ ଲୋକପ୍ରିୟତା ପ୍ରତି ଆଞ୍ଚ ଆସିଛି ଏବଂ ବିଜେଡ଼ିର ଶାସନ ବ୍ୟବସ୍ଥା ପ୍ରତି ଅବିଶ୍ୱାସ ସୃଷ୍ଟି ହେଇଛି, ଯାହାର କାରଣ ବିଜେଡ଼ି 112ରୁ 70-80 ଭିତରେ ତାର ଆସନ ସୀମିତ ରହିବ ବୋଲି ଏକ ଆକଳନ କରାଯାଉଛି।
ଆଜ୍ଞା ସାର୍, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଯେତେବେଳେ ଅମିତ ଶାହ ଓଡ଼ିଶା ଆସିଥିଲେ, ସେତେବେଳେ ସେ ଗୋଟେ ଦାବା କରିଥିଲେ ଯେ ଏଥର ଓଡ଼ିଶା ବିଧାନସଭା କ୍ଷେତ୍ରରେ ସେମାନେ 75 ଆସନ ନେବେ, ଯୋଉଟାକି କୌଣସି ନା କୌଣସି ଯେଉଁଭଳି ଭାବେ ଆମେ ଏକ୍ଜିଟ୍ ପୋଲ୍ ଦେଖୁଛେ, କୋଉଠି ନା କୋଉଠି ସେ ପାଖାପାଖି ଆସନ ଆମେ ଦେଖିପାରୁଛେ ଏକ୍ଜିଟ୍ ପୋଲ୍ରେ। ତ ଲାଗୁଛି କି ସରକାର ଭାଙ୍ଗିବାର ଚାନ୍ସ ରହୁଛି ଗୋଟେ?
ଗୋଟିଏ କଥା ହେଉଛି, ଯେତେବେଳେ ଏଇ ଯୋଡ଼ିଏ ଜନମତ ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେଡ଼ି ନେତାମାନେ ମଧ୍ୟ ଭିତରେ କୁହୁଳୁଥିଲେ, ସାଧାରଣ ଜନତା ତାଙ୍କର ଇଏକୁ ଆବିର୍ଭାବକୁ ଗ୍ରହଣ କଲେ ନାହିଁ। ତା ଯେଉଁ ମନ ଭିତରେ ସୁପ୍ତ ହେଇକି ଥିଲା ଜନତାଙ୍କ ମନ ଭିତରେ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ଏବଂ ବିଜେପିର ତୁଙ୍ଗ ନେତାମାନେ ଓଡ଼ିଶାକୁ ଯେଉଁ ଘନ ଘନ ଆସିଲେ, ଯେଉଁ ସୁପ୍ତ ଅସନ୍ତୋଷ ରହିଥିଲା ତାକୁ ଜାଗ୍ରତ କରାଇଲେ। ଯେଉଁ ଜାଗ୍ରତ କରେ ସେ ଏତେ ହାୱା ହେଇଛି, ସେ ହାୱାକୁ ଆକଳନ କରିକିରି ଅମିତ ଶାହା କହୁଛନ୍ତି 75 ଆସିବୁ। ବିଜେପିର ସଦାବେଳେ ଗୋଟେ ନାରା ହେଉଛି ଏକ ସାଇକୋଲୋଜି ୱାର୍।
ଯେମିତି 400 ପାର, ଅବକା ବାର 400 ପାର, 400 ପାର ନହେଲେ 272 ହେଲେ କ୍ଷମତାକୁ ଆସିବେ। 275 କହିଲେ 10 କମିଲେ ବି ଇଏ ସରକାର ଯଦି ବି 75 ବିଜେଡ଼ି 70 80 ଭିତରେ ରହିବ, ତଥାପି ଆ ପାଇଁ ଗୋଟା ଭୟ ରହିବ, ଅହେତୁକ ଭୟ। କାହିଁକିନା ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ 6 ମାସ ଭିତରେ ଏକ ବିସ୍ଫୋରଣ ହେବ। ବିସ୍ଫୋରଣ ଅନ୍ୟ ନାମ ହେଉଛି ବିଭାଜନ। କାହିଁକି ନା ବିଜେପି ଅତୀତରେ ଯେଉଁ ରାଜ୍ୟଗୁଡ଼ିକରେ ଭାଙ୍ଗିବା ଓ ଗଢ଼ିବାର ତାର ଶକ୍ତି ସାମର୍ଥ୍ୟ ଦେଖେଇ ଆସିଛି, ଏଠି ମଧ୍ୟ ତା ପ୍ରୟୋଗ କରିଦେଇପାରେ। ସେହି ଆଶଙ୍କା ଭିତରେ ବିଜେଡ଼ି ସଦାବେଳେ ରହିବ। ଏବଂ ବିଜେପି ଯଦି ନବୀନ ପଟ୍ଟନାୟକଙ୍କୁ କ୍ରସ୍ କରିକିରି ଆଉ ଥରେ ପାଣ୍ଡିଆନଙ୍କୁ ଅଣାଯାଏ ବା ପାଣ୍ଡିଆନଙ୍କ ସେ ପୂର୍ବ ଭଳି କ୍ଷମତା ରହେ, ତାହେଲେ ବିଜେଡ଼ି ନେତାମାନେ ପ୍ରଥମେ ବିଦ୍ରୋହ କରିବେ। ଯେଉଁ ବିଦ୍ରୋହ ସୁଯୋଗ ବିଜେପି ନେବ ବୋଲି ଏକ ଯୋଜନାବଦ୍ଧ ଭାବରେ ତାର ହିସାବ ରଖିଛି।
ସାର୍, ଯେତେବେଳେ ଆମେ କଥା ହଉଛେ ଯେ କୋଉଠି ନା କୋଉଠି 24 ବର୍ଷ ଶାସନ କରିଥିବା ଦଳଟିର ଲୋକପ୍ରିୟତା କମୁଛି, କହିପାରିବା କି ମଝିରେ ଯେଉଁ ମେଣ୍ଟର ଗୋଟେ କଥା ଆସିଥିଲା, ମେଣ୍ଟର ଗୋଟେ କନସେପ୍ଟ ଆସିଥିଲା, ସିଏ ଗୋଟେ କାରଣ ସାଜିଥାଇପାରେ ବୋଲି?
ଗୋଟେ କଥା ହେଉଛି, ଏମାନେ 2000 ମସିହାରୁ 2009 ପର୍ଯ୍ୟନ୍ତ ମେଣ୍ଟ ସରକାରରେ ଥିଲେ ଏବଂ ପରସ୍ପରର ବିଶ୍ୱାସ ତୁଟିଲାନି, ମେଣ୍ଟ ଭାଙ୍ଗିଲା। ମେଣ୍ଟ ଭାଙ୍ଗିଲା ପରେ ନବୀନ ପଟ୍ଟନାୟକ ସଦାବେଳେ କହିଲେ କଂଗ୍ରେସ ଓ ବିଜେପି ଠାରୁ ଆମେ ସମ ଦୂରତ୍ୱ ବଜାଇ ରଖୁଛୁ। କିନ୍ତୁ ଦେଖାଗଲା 2019ରୁ 24 ଭିତରେ ସମ ଦୂରତ୍ୱ ବଦଳରେ ସମ ବନ୍ଧୁତ୍ୱର ପ୍ରଦର୍ଶନ ହେଲା। ସମସ୍ତ ଜାତୀୟ ପ୍ରସଙ୍ଗରେ ବିଜେଡ଼ି ତାଙ୍କୁ ସମର୍ଥନ ଦେଲା, ଯେଉଁଥିପାଇଁ କଂଗ୍ରେସ ତାର ପ୍ରତିକ୍ରିୟା ଭାବେ କହିଲା ବିଜେଡ଼ି ବିଜେପି ଭିତରେ ମ୍ୟାରେଜ୍ ହେଇଛି। ଏବେ ଯେତେବେଳେ ମେଣ୍ଟ ହେଲା ନାହିଁ, ତାକୁ ଡିଭୋର୍ସ ବୋଲି କଂଗ୍ରେସ ଆଖ୍ୟା ଦେଲା। ତେଣୁକରି ଏ ଯେଉଁ ମେଣ୍ଟ ହେବାଟା ଦୁଇ ଜଣଙ୍କୁ କ୍ଷତି ପହଞ୍ଚାଇଲା। ଏକରେ ବିଜେପି ନେତା କର୍ମୀମାନଙ୍କ ଭିତରେ ହେଲା ଯେ ଆମେ ଲଢ଼ୁଛୁ, ଏମାନେ ମିଶିଗଲେ ଆମ ଲଢ଼େଇ ଫ୍ଲପ୍ ହେଇଯିବ, ଯେଉଁ ଅପରେସନ୍ ସକ୍ସେସ୍ ପେସେଣ୍ଟ ଡେଡ୍ ଭଳି। କିନ୍ତୁ ବିଜେଡ଼ି ନେତାମାନେ କହିଲେ ଯଦି ବିଜେଡ଼ି କାହିଁକି ଏତେ ବ୍ୟାକୁଳ ହେଉଛି, ତା ଅର୍ଥ ଆମର କେଉଁଠି ଦୁର୍ବଳତା ଅଛି। ନିର୍ବାଚନ ପୂର୍ବରୁ 3 ମାସ ପୂର୍ବରୁ ଯେତିକି ଯୋଜନା ଅଫର୍ ଦିଆଗଲା, ସେ ତ ଅନୁମାନ କରୁଥିଲା ବିଜେଡ଼ି କେଉଁଠି ସଫର ହେଉଛି। କିନ୍ତୁ ଲୋକ ବିଫଳ ଏଥର ଚିନ୍ତା କଲେ, ଏକ ପରିବର୍ତ୍ତନ ନାରା ଲୋକଙ୍କ ଭିତରେ ଆସିଲା। ଏ ପରିବର୍ତ୍ତନ ପ୍ରଭାବ କେତେ ବିଜେଡ଼ି କ୍ଷତିଗ୍ରସ୍ତ କରିବ, ରାତି ପାଇଲେ ନିର୍ବାଚନ ପରେ ତାର ସ୍ପଷ୍ଟ ହେଇଯିବ।
ଆଜ୍ଞା ସାର୍, ଯେଉଁଭଳି ଭାବେ ଆମେ ଦେଖୁଛେ କଂଗ୍ରେସ ଦଳ ଗୋଟିଏ ନିର୍ଣ୍ଣାୟକ ଭୂମିକା ନିଭେଇବ କି ଏଥରର ନିର୍ବାଚନରେ, ଗୋଟେ କିଙ୍ଗ ମେକର ସାଜିବ କି ଓଡ଼ିଶାରେ?
ଯଦି 74ରୁ ତଳକୁ ଖସିଲା, ତାହେଲେ କଂଗ୍ରେସ ଭୋଟକୁ ଉଭୟ ଦଳ, ବିଜେପି ତ ଆଦର୍ଶଗତ ଦୃଷ୍ଟିରୁ କଂଗ୍ରେସ ସମର୍ଥନ ନ ଦେଇପାରେ। ବିଜେଡ଼ି ବିଜେପିର ଯେଉଁ ପ୍ରତିଦ୍ୱନ୍ଦିତା, ଯେଉଁ କଳହ ଅଛି, ବିଜେଡ଼ି କଂଗ୍ରେସର ସାହାଯ୍ୟ ନେଇପାରେ ବୋଲି ଏକ ପୂର୍ବାନୁମାନ କରାଯାଉଛି। ଏବଂ ସବିଶେଷ ଭାବରେ କଂଗ୍ରେସ ବିଧାୟକମାନଙ୍କ ସହିତ ଭିତିରିଆ ସମ୍ପର୍କ ସ୍ଥାପନ କରିବାର ଏକ ପ୍ରୟାସ ତିଆରି ହେଇଛି ବା ଆରମ୍ଭ ହେଇଛି। ତେଣୁକରି କଂଗ୍ରେସ ଏଇ ଯେଉଁ ସଂଖ୍ୟା କମ, ଯଦି ସଂଖ୍ୟା ଝୁଲା ହୁଏ, ତାହେଲେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ନେବ, ଏଥିରେ କୌଣସି ଦ୍ୱିଧା ନାହିଁ।
ସାର୍, ଯଦି ଏମିତି ଗୋଟିଏ ସିଚୁଏସନ୍ ଆସେ ଯେଉଁଠି ଏକକ ସଂଖ୍ୟାଗରିଷ୍ଠତା ପାଇବା ଗୋଟେ କଷ୍ଟକର ବିଷୟ ହେଇଯିବ, ସେତେବେଳେ ଏମିତି ହୋଇପାରେ କି ବିଜେଡ଼ି ଇଣ୍ଡିଆ ମେଣ୍ଟକୁ ସପୋର୍ଟ କରିବ?
ଇଣ୍ଡିଆ ମେଣ୍ଟକୁ ସପୋର୍ଟ କରିବାର କିଛି ଲାଭ ହେବନି। ଯଦି ଇଣ୍ଡିଆ ମେଣ୍ଟ ସର୍ବାଧିକ ସ୍ତରରେ ଶାସନ କ୍ଷମତାକୁ ଆସେ, ତାର ସମର୍ଥନ କରିବ। ଯଦି ଆଉ ଗୋଟିଏ କଥା ହେଉଛି, ଯଦି ବିଜେଡ଼ି କମ ମାନେ 70 80 ଭିତରେ ରହିବ, ତାହେଲେ ଏକ ଅସ୍ଥିର ସରକାର ହେବ ଏବଂ ସେଥିପାଇଁ ବିରୋଧୀ ଦଳ ସହିତ ରହିଲେ ଆତ୍ମରକ୍ଷା ପାଇଁ ତାଙ୍କୁ ସମସ୍ତଙ୍କୁ ନେଇକି ନିଜ ଗୋଟେ ଶକ୍ତି ପ୍ରଦର୍ଶନ କରିବ ବୋଲି ଯଦି ଇଣ୍ଡିଆ ମେଣ୍ଟରେ ଯୋଗ ଦିଏ। କିନ୍ତୁ ଇଣ୍ଡିଆ ମେଣ୍ଟ ଯଦି କ୍ଷମତାକୁ ନ ଆସିଲା, ଏ ଯୋଗ ଦେବା ଯାହା, ନ ଯୋଗ ଦେବା ସେଇଆ।
ଆଜ୍ଞା ସାର୍, ଆପଣଙ୍କ ଆକଳନ ତେବେ କ'ଣ କହୁଛି, ଆସନ୍ତାକାଲିର ଫେସଲା କାହା ଆଡ଼କୁ ଯିବ, 9 ତାରିଖ ଆଡ଼କୁ ନା 10 ତାରିଖ ଆଡ଼କୁ?
ଗୋଟେ କଥା ହେଉଛି, ମୁଁ କହିଛି ଆଗରୁ, 9 ତାରିଖରେ ଯେଉଁ ଘୋଷଣା କରିଛନ୍ତି, 9 ତାରିଖରେ ରାଜ୍ୟପାଳଙ୍କ ବିନା ଅନୁମତିରେ ସରକାର ଗଢ଼ାଯାଇପାରିବନି। ତେଣୁ ରାଜ୍ୟପାଳ ଯଦି 9 ତାରିଖ ନ ଦିଅନ୍ତି, ତାହେଲେ ବିଜେଡ଼ି ସେମିତି ବାଧ୍ୟ କରିପାରିବନି ରାଜ୍ୟପାଳକୁ ଯେ 9 ତାରିଖରେ ଆମେ ଶପଥ ଗ୍ରହଣ କରିବୁ। ଏଟା ରାଜ୍ୟପାଳଙ୍କ ଉପରେ ନିର୍ଭର କରେ, ସ୍ଥିତି ପରିସ୍ଥିତି ଦେଖିକିରି ସେ ଡାକିବେ। କିନ୍ତୁ 10ରେ ସେମାନେ ବି କହିଛନ୍ତି, ଦେଖାଯାଉ। 9ରେ ଆଙ୍କ ଆମନ୍ତ୍ରଣ, 10ରେ ତାଙ୍କ ଆହ୍ୱାନ। ଆମନ୍ତ୍ରଣ ଆହ୍ୱାନ ଭିତରେ କାହାର ଜୟଗାନ ରାତି ପାଇଲେ ଜଣାପଡ଼ିବ।